ହତ୍ୟା କରିବି, ଭାଙ୍ଗିଦେବି ସେମାନଙ୍କର ଅଧକାମି, ଆଉ ଭାଙ୍ଗିଦେବି ବିଦ୍ରୋହୀ ଗୋଷ୍ଠୀ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
କଣ ଖବର ଭୋଳାନାଥ?
ମହାରାଜ, ମୋର ଅଭିଯୋଗ ବିଚାର କରନ୍ତୁ ମହାରାଜ।
ଅଭିଯୋଗ ବିଚାର କରିବା ପରେ ଆଗ କୁହ, ଲବଣୀ କାହିଁ?
ମହାରାଜ, ଲବଣୀ କଥା ପରେ ମହାରାଜ। ବର୍ତ୍ତମାନ ଆପଣଙ୍କ ବାପା ବର୍ତ୍ତମାନ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଘରେ।
କାନ୍ଦୁଛି? ହଁ, ଲବଣୀକୁ ଉପଭୋଗ କରି ଛିଣ୍ଡ କବଚ କରି ନିକ୍ଷେପ କରିବି। ଆଉ କୁହ, ଲବଣୀ କାହିଁ?
ଭଜହରି, ରାଧିକା ଆସୁଛନ୍ତି ଭଜହରି। ଆପଣ ମନ ବଞ୍ଚି ଧରି ଇଏ ମନ ଭାଗିବାକୁ ଇଏ ଆପଣ ଏଥର ସତ ହେଇଯାଆନ୍ତୁ ମହାରାଜ। ଏ ମହାରାଜ, ଇଏ ବର୍ତ୍ତମାନ ପ୍ରଜାମାନେ ଉତ୍ତେଜିତ ହୋଇ ଇଏ ଆପଣଙ୍କ ବିରୋଧରେ ସୃଷ୍ଟି କରନ୍ତୁ ମହାରାଜ।
ଚୁପ୍! ସେଇ ଚଣ୍ଡ ଜଗବନ୍ଧୁକୁ ମଧ୍ୟ ଗରମ ନିକ୍ଷେପ କରି ଜିଅନ୍ତା କଲବଲ କରି ମାରିବି।
ଆପଣ ପାରିବେନି ମହାରାଜ। ଇଏ ବର୍ତ୍ତମାନ ପରା ଆପଣଙ୍କର ବଡ ଭାଇ, ମାନେ ବଡ ଯୁବରାଜ, ଇଏ ବର୍ତ୍ତମାନ ପରା ଇଏ ଗୌରୀର ପ୍ରେମରେ ପୁରା ଉବୁଟୁବୁ ଉବୁଟୁବୁ। ଇଏ ତା ପ୍ରେମିକ ହିସାବରେ ତା ବାପାକୁ ନିଶ୍ଚିତ ଭାବେ ଉଚିତ ସାହାଯ୍ୟ କରିବ ମହାରାଜ। ଏବେ ପରା ତା ହାରଟା ଇଏ ଏବେ ପରା ଦେଇକି ଆସୁଛନ୍ତି।
ଏଇ ସବୁ ସ୍ୱପ୍ନ କରି ଭୁଲିଯିବାକୁ ହେବ ଭୋଳାନାଥ। ଜଗବନ୍ଧୁର କନ୍ୟାକୁ ମୋ ବଡ ଭାଇ କଲେ ଏ ରାଜ୍ୟର ସୂର୍ଯ୍ୟ ଉଠିବ ତ?
କରନ୍ତୁ ମହାରାଜ, ସେ କରନ୍ତୁ। ମୋର ଏକମାତ୍ର ଅଭିଯୋଗ ବୁଝିଲ, ମୁଁ ଚାହେଁ ମୋ ଗୌରୀକି, ସେ ମୋର ଇଏ।
ଚୁପ୍ କର। ଆଚ୍ଛା ଭୋଳାନାଥ, କହିପାରିବ, ମୁଁ ଦେଖୁଛି ତୁମେ ଗୌରୀକୁ ପାଇବାକୁ ବହୁତ ବ୍ୟାକୁଳ ହଉଛ ନା?
ଏ ହଜାରେ ହେବେନି, ଏ ସିଏ ପରା ମୋ ଅନ୍ଧର ରାତିର ଉଜ୍ଜଳ ବତୀ। ତା ପାଇଁ କେତେ ସ୍ୱପ୍ନ, କେତେ ପୂଜା।
ସେ ସବୁ ତୁମକୁ ଭୁଲିଯିବାକୁ ହେବ ଭୋଳାନାଥ, ଆଉ ଗୌରୀକୁ ମଧ୍ୟ ତ୍ୟାଗ କରିବାକୁ ହେବ, କାରଣ ଲବଣୀ ହେବ ମୋର ଉପଭୋଗର ଶିକାର। ଆଉ ଗୌରୀକୁ ବିବାହ କରି ମୁଁ ଏ ରାଜ୍ୟରେ ରାଣୀ କରିବି।
ଇଏ ଭଜହରି, ଇଏ ମୁଁ ଭଲ ବିଚାର ନେଇ ଆସି ଦେଖୁଛି, ଇଏ ସାରୁ ଖୋଳୁ ଖୋଳୁ ମହାଦେବ ବାହାରି ଗଲେଣି।
କଣ ଭାବୁଛ ଭୋଳାନାଥ? ହଁ, ବୃଦ୍ଧ ବୟସରେ ତୁମେ ଗୋଟାଏ ନାରୀର ନଷ୍ଟ କର। ତୁମକୁ ଟଙ୍କା ଦରକାର ନା?